ହାତୀ ଗତିପଥକୁ ବନ ବିଭାଗର ଅବରୋଧ, ଉଜୁଡ଼ିଗଲା ଚାଷୀଙ୍କ ଧାନ ଚାଷ। ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରୁଥିବା ବେଳେ କିଛି ବନ କର୍ମଚାରୀଙ୍କ ବେପରୁଆ ମନୋବୃତ୍ତି ପାଇଁ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ତାଳଚେର ଫରେଷ୍ଟ ରେଞ୍ଜ ସୀମାନ୍ତ ଗାଁ ସଡ଼କ ଗାଁ ଗଡ଼ସନ୍ତ୍ରୀ ଗଣ୍ଠିଗାଡ଼ିଆ ଅଞ୍ଚଳରେ ଦୀର୍ଘଦିନ ଉପଦ୍ରବ କରିବା ପରେ 15 ଦିନ ହେଲା ଏକ 46 ଟିକିଆ ହାତୀ ହାତୀପଲ ଅନୁଗୁଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନାଲକୋ ସ୍କେଲର ପ୍ଲାଣ୍ଟ ନିକଟ ବେନ୍ତପୁର, ଗୋପୀନାଥପୁର, ନୂଆସାହି ଗାଁ ଅଞ୍ଚଳରେ ପଶି ଉପଦ୍ରବ ଜାରି ରଖିଛନ୍ତି। ଚଳିତ ସପ୍ତାହରେ ଆଙ୍କୁଲା ଆମ୍ବତୋଟାରେ ଏକ ହାତୀ ଶାବକ ଜନ୍ମ ହୋଇଛି। ଉକ୍ତ ଅଞ୍ଚଳର ଗୋଟିଏ ପାର୍ଶ୍ୱରେ ତୁରଙ୍ଗ କେନାଲ, ଆଉ ଗୋଟିଏ ପାର୍ଶ୍ୱରେ ନାଲକୋ ସ୍କେଲର ପ୍ଲାଣ୍ଟର 4 କିଲୋମିଟର ବ୍ୟାପୀ ବିରାଟ ପକ୍କା ପାଚେରୀ ହାତୀଙ୍କ ଗତିପଥ ଅବରୋଧ କରୁଥିବା ବେଳେ ଯେଉଁଠାରୁ ହାତୀପଲ ଆସିଥିଲେ, ସେ ଦିଗକୁ ତାଳଚେର ଫରେଷ୍ଟ ରେଞ୍ଜ ପକ୍ଷରୁ ସୀମାକୁ ସିଲ୍ କରିଦିଆଯାଇଛି। ତାଳଚେର ରେଞ୍ଜ ସୀମାକୁ ସୋଲାର ତାରବାଡ଼ରେ ଅବରୋଧ କରାଯାଇଛି। ତାଳଚେର ରେଞ୍ଜ ବନ କର୍ମଚାରୀ ସୀମାରେ ଜଗି ବସିଛନ୍ତି। ତାଙ୍କ ଆଡ଼କୁ ହାତୀ ମୁହାଁଇଲେ ବାଣ ଫୁଟାଇ ପୁନର୍ବାର ତାଳଚେର ରେଞ୍ଜକୁ ପ୍ରବେଶ କରାଇ ଦେଉନାହାନ୍ତି। ଫଳରେ ହାତୀପଲ ବାଟ ନ ପାଇ ସେହି ଅଞ୍ଚଳରେ ରହି ଧାନ ଫସଲ ଉଜାଡ଼ି ଚାଲିଛନ୍ତି। ଘର ଭାଙ୍ଗିବା ସହ ବଳଦକୁ ମାରି ଦେଉଛନ୍ତି। ଗତକାଲି ଅଙ୍ଗାରବନ୍ଧରେ ଧାନ ଫସଲ ସହ କଦଳୀ ବଗିଚା ସହ ଘର ଭାଙ୍ଗି ଦେଇଛନ୍ତି। ଅନେକ ସମୟରେ ହାତୀ ମଣିଷ ମୁହାଁମୁହିଁ ହୋଇ ଅକାରଣରେ ଜୀବନ ଚାଲିଯାଉଛି। ହାତୀ ଯୋଗୁଁ ବିଦ୍ୟୁତ ବିଭାଗ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛନ୍ତି। ହାତୀ ଆତଙ୍କରେ ବେନ୍ତପୁର ନାଲକୋ ଟାଉନସିପ୍ ରାସ୍ତାରେ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଅନୁଗୁଳ ବନ କର୍ମଚାରୀ, ଗଜସାଥୀ, ସ୍ୱେଚ୍ଛାସେବୀ ହାତୀ ଘୋଡ଼ାଇବାକୁ କିଛି ଉପାୟ ନ ପାଇ କେବଳ ପାଳି କରି ହାତୀପଲର ଗତିବିଧି ଉପରେ ନଜର ରଖୁଛନ୍ତି। ପ୍ରାୟ 40 କିଲୋମିଟର ଦୂର ଜରପଡ଼ା ରେଞ୍ଜ ଅଧିକାରୀ ଆସି ଏ ଅଞ୍ଚଳର ଅସୁବିଧା ସୁଧାରିବା ସମ୍ଭବ ହେଉନଥିବାରୁ ଅନୁଗୁଳ ଫରେଷ୍ଟ ରେଞ୍ଜର ପଦବୀ ପୂରଣ କରି ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହେଉଛି। ଏପାଖେ ତାଳଚେର ରେଞ୍ଜ ବନ କର୍ମଚାରୀ, ଅନ୍ୟପଟେ ଅନୁଗୁଳ ରେଞ୍ଜ ଅନ୍ତର୍ଗତ ନାଲକୋ ପ୍ଲାଣ୍ଟ ପାଚେରୀ 15 ଦିନ ନାକାବନ୍ଦୀରେ ଶାବକ ସହ 46 ଟିକିଆ ହାତୀପଲ ଆତଙ୍କ ଖେଳାଉଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।